ଥିଲେ ରାମକୃଷ୍ଣ ପରମହଂସ ଗୁରୁ ପରା ତୋତାପୁରୀ ମହାରାଜ।
ତାଙ୍କ ଘର?
ଘର ପଞ୍ଜାବ, ପାକିସ୍ତାନ। ଏଠି ରହୁଥିଲେ ଆଉ 350 ବର୍ଷ ବଞ୍ଚିଥିଲେ, 350 ଇୟର୍ସ। ଏ ଚୌକି ତାଙ୍କ କଠଉଟା ଏଇଟା ଧ୍ୟାନ କରି ଏଠି ସମାଧି ଦେଇଛନ୍ତି, ଇଚ୍ଛା ସମାଧି ଆଉ।
ମଥୁରା ବୃନ୍ଦାବନ आप सब सब। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୃଷ୍ଣ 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 ହରେ।
ବର୍ତ୍ତମାନ ଆମେ ଯିବା ଅଦ୍ୱୈତ ବ୍ରହ୍ମ ଆଶ୍ରମ, ଟିକେ ବୁଲାବୁଲି କରିବା, ଦେଖିବା କ'ଣ ସେ ଆଶ୍ରମରେ ଅଛି। ମୁଁ ଆସିନି ବି କି ସର୍ଚ୍ଚ ରିସର୍ଚ୍ଚ ବି କିଛି କରିନି ଆଶ୍ରମ ଭିତରେ, ଭିତରକୁ ଯାଇ ଦେଖିବା। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସ ଥିବେ। Let's go. ଦେଖନ୍ତୁ ଭ୍ୟୁଟା କେଉଁ ଟାଇପ୍ର, ଖରା ଟିକେ ଅଧିକ ଜୋରରେ ହେଉଛି ଯେହେତୁ ଆମେ ଲୋକେସନ୍ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଯେଉଁ ପ୍ରଥମ ଆଶ୍ରମକୁ ଯିବା, ଆଶ୍ରମ ନାଁ ହେଲା ଅଦ୍ୱୈତ ବ୍ରହ୍ମ ଆଶ୍ରମ। ଦେଖୁଛନ୍ତି, ଏଇଟା ବର୍ତ୍ତମାନ ତାର ଏଣ୍ଟ୍ରି ଗେଟ୍। ଏଇ ଗେଟ୍ ଦେଇ ଭିତରକୁ ଯିବାକୁ ପଡ଼ିବ ଆମକୁ। ଦେଖନ୍ତୁ, ବଢ଼ିଆ ଶାନ୍ତିପୂର୍ଣ୍ଣ ପ୍ଲେସ୍। ମାଙ୍କଡ଼ ମାନେ, ପାତି ମାଙ୍କଡ଼ ମାନେ ଏଠାରେ ନାଟକ। ଦେଖନ୍ତୁ, ବଢ଼ିଆ ଗଛ ଲତାରେ ଭରି ଯାଇଛି ପରିବେଶଟି। ଆଉ ପାହାଚ ଦେଖନ୍ତୁ କେଉଁ ରେଟ୍ରେ, କେତେ ବଡ଼ ପାହାଚ। ବର୍ତ୍ତମାନ ଆମେ ଯିବା ଅଦ୍ୱୈତ ବ୍ରହ୍ମ ଆଶ୍ରମ, ଟିକେ ବୁଲାବୁଲି କରିବା, ଦେଖିବା କ'ଣ ସେ ଆଶ୍ରମରେ ଅଛି। ମୁଁ ଆସିନି ବି କି ସର୍ଚ୍ଚ ରିସର୍ଚ୍ଚ ବି କିଛି କରିନି ଆଶ୍ରମ ଭିତରେ, ଭିତରକୁ ଯାଇ ଦେଖିବା। ବ୍ରାହ୍ମଣ ମାନେ କିମ୍ବା ପଣ୍ଡାମାନେ ମିଳନ୍ତି, ତାଙ୍କ ସହିତ ଆଲୋଚନା କରିବା କି ଆଶ୍ରମ କ'ଣ ଏଠାରେ ଅଛି ଦେଖିବା। ଜାଣି କେତେ ପାହାଚ ହେବ, ମୁଁ ତ ଭିଡ଼ିଓ କରି କରି ଯାଉଛି, ଆପଣମାନେ ଗଣନ୍ତୁ। ସେ ପାହାଚରେ ନ ଯାଇ ତାଙ୍କୁ କଷ୍ଟ ହେବ ବୋଲି ଉପରେ ଉପରେ ଉଠିକି ପଳାଉଛନ୍ତି। ଦେଖ, ମାଙ୍କଡ଼ମାନେ ବି ଖେଳିବାକୁ ଲାଗିଛନ୍ତି, କିଛି କରିବେନି ଅବଶ୍ୟ। ହା ହା, ବଢ଼ିଆ ବଢ଼ିଆ, ଖେଳ ଖେଳ ଖେଳ, ତମେ ଖେଳ, ମୁଁ କିଛି କରିବିନି ଭାଇ, କିଛି କରିବିନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୁନି କୁନି ମାଙ୍କଡ଼ ଗୁରା, ଆଉ କିଛି କରିବେନି, ମୋତେ ଲାଗୁନି କିଛି କରିବେ। କିନ୍ତୁ ଏଇପଟେ ଗୋଟେ ସୁନ୍ଦର ବାଟ ଅଛି, କେଉଁଠି ମୁଁ ଜାଣିନି, ବଟ୍ ଆମର ଏଇ ପାହାଚରେ ଯିବାର ଅଛି। ବୁଲାବୁଲି ଟିକେ କରିବା। ଖରାରେ ବୁଲି ବୁଲି ପ୍ରାୟତଃ ଆମର ଶ୍ରୀମନ୍ଦିର ପାଖରୁ, ମନ୍ଦିର ପାଖରୁ ଡାହାଣ ହାତୀ ପୂର୍ବ ଦ୍ୱାରରେ ଗଲେ ଆମକୁ ପଡ଼ିଯିବ 3 କିଲୋମିଟର ବାଟ। ଆପଣମାନେ ଲୋକେସନ୍ ଦେଖି ଆସିବେ, ମୁଁ ବି ବର୍ତ୍ତମାନ ଲୋକେସନ୍ ଦେଖିକି ଆସିଲି। ତ ଆମେ ଆସି ପହଞ୍ଚିଗଲେ। ଦେଖନ୍ତୁ, ଏଇଟା ତାଙ୍କର ମୁଖ ଦ୍ୱାର, ସେଇଟା ଗେଟ୍ ପଡ଼ିଥିଲା। ଏଇଟା ସୌନ୍ଦର୍ଯ୍ୟ ମଠ। ଆଉ ଏଠି ଧୋଇ ହେବା ପାଇଁ ପିଇବା ପାଣି ସବୁ ରହିଯାଇଛି। ଆଉ ପ୍ଲେସ୍ଟା ପୁରା ସୁନ୍ଦର ଗଛଲତାରେ ଭରି। ମାଙ୍କଡ଼ ମହାଶୟ ବସିଛନ୍ତି। ଆହା, ଦେହ କ'ଣ ହେଇଗଲା ପାହାଚ ଉଠିକି। ଟିକେ ରେଷ୍ଟ ଫେଷ୍ଟ ନେବା, ଏଇଠି ବସା ଉଠା କରିବା। ଲେଖାଯାଇଛି ଅଦ୍ୱୈତ ବ୍ରହ୍ମ ଆଶ୍ରମ। ଆଉ ଆଶ୍ରମରେ କେତେ ସୁନ୍ଦର ଦେଖିପାରୁଥିବେ। ଏଠାରେ ରହିଛନ୍ତି ଆମର ଦେବତା, ତାଙ୍କୁ ଆମ ନନାଙ୍କୁ ପଚାରି ବୁଝିବା କ'ଣ ନାହିଁ ଏ ଆଶ୍ରମରେ କ'ଣ। ଆଜ୍ଞା ଆଜ୍ଞା ଆଜ୍ଞା, ବାବା ଅଛନ୍ତି, ପଚାରିବା। ବର୍ତ୍ତମାନ ଆମ ସମ୍ମୁଖରେ ଅଛନ୍ତି ମହାରାଜଜୀ, ଆମର ଏଇ ଆଶ୍ରମର ଯିଏ ଅଛନ୍ତି ମହନ୍ତ, ପୂଜାରୀ, ଆମର ପୂଜାରୀ ଅଛନ୍ତି। ଆମେ ବୁଝିବା ତାଙ୍କଠାରୁ ଏ ଆଶ୍ରମ ବିଷୟରେ। ତ ଏଠି ଆମର ଅଛନ୍ତି, ଆପଣଙ୍କ ନାଁଟା?
ଥିଲେ ଏମାନେ ଶ୍ରୀଧର କୁମାର ଦାସ। ଶ୍ରୀଧର କୁମାର ଦାସ, ମୁଁ ଏଠି ପୂଜାରୀ ଅଛି। ତୋତାପୁରୀ ଆଶ୍ରମ ଏଟା ରାମକୃଷ୍ଣଙ୍କ ଗୁରୁଦେବ। ଏଠି ତୋତାପୁରୀ ବାବା ଆସିଥିଲେ 1921 ମସିହାରେ। ବାବା ଏଠିକି ଆସିଥିଲେ ଆଉ ବାବା ଦେହ ରଖିଥିଲେ 1961 ମସିହା, ବଞ୍ଚିଥିଲେ 350 ବର୍ଷ। ଏ ବାବା ଥିଲେ ରାମକୃଷ୍ଣଙ୍କ ଗୁରୁଦେବ। ଏଠି ରହିକିରି ସମାଧି ନେଇଛନ୍ତି, ତାଙ୍କ ଘରଟା ଏଇଟା, ଏଠି ସମାଧି ନେଇଥିଲେ।
ବାବାଙ୍କ ନାଁଟା କ'ଣ?
ତୋତାପୁରୀ ମହାରାଜ।
ତୋତାପୁରୀ ମହାରାଜ। ଆମକୁ ଆଶ୍ରମ ଟିକେ ବୁଲାବୁଲି କରି ଦେଖିବେ। ଆଶ୍ରମଟା କାମଟା ମାନେ କ'ଣ, ଆଶ୍ରମରେ ବିଶେଷତ୍ୱ କାହାଣୀ କ'ଣ ଏ ଆଶ୍ରମ?
ଭାରତର ଜଣେ ବହୁତ ବଡ଼ ମହାପୁରୁଷ।
ଭାରତ ଜଣେ ବହୁତ ବଡ଼ ମହାପୁରୁଷ
ଏଠି ରହୁଥିଲେ, ସମାଧି ନିଅନ୍ତି ଏଠି। ଆଉ ତାଙ୍କ ସାଧନା ପ୍ଲେସ୍ଟା ଏଇଟା। ଆଉ
ସାଧନା ପ୍ଲେସ୍। ଆମ ଏଠି ବୁଲିବାଲି ଦେଖନ୍ତୁ, ଆମ ଦର୍ଶକମାନଙ୍କୁ ଦେଖାନ୍ତୁ। ଆଜ୍ଞା।
ସମାଧି ନେଇଥିଲେ 1961 ମସିହା, ସେ 350 ବର୍ଷ ବୟସ, ଇଚ୍ଛା ସମାଧି ନେଇଥିଲେ। ଇଚ୍ଛା ସମାଧି ହେଲେ କାଲି ଦେହ ଛାଡ଼ିବି।
ନାଁଟା ଆଙ୍କର?
ତୋତାପୁରୀ। ସବୁ ତୋତାପୁରୀ ବିଭିନ୍ନ ବୟସ ପରେ ପ୍ରଥମ ଗଙ୍ଗାରେ ରହୁଥିଲେ, ନର୍ମଦା ରହୁଥିଲେ, ରାମକୃଷ୍ଣଙ୍କୁ ଦେଖାଇଦେଲେ 1856। 350 ବର୍ଷ ବଞ୍ଚିଥିଲେ, 350 ଇୟର୍ସ। ଏ ଚୌକି ତାଙ୍କ କଠଉଟା ଏଇଟା ଧ୍ୟାନ କରି ଏଠି ସମାଧି ନେଇଛନ୍ତି, ଇଚ୍ଛା ସମାଧି। ଆଉ
ଏଇଟା ତାଙ୍କ କଠଉ। ଆଜ୍ଞା।
ଏଇଠି ବସିଥିଲେ। ଏଇସବୁ ଫଟୋ ସବୁ ଗୋଟିଏ ବାବା, ସବୁ ତ ଜଣିଏ ଲୋକ ସବୁ।
ଜଣିଏ ଲୋକ।
ହଁ, ଆରପଟେ ମନ୍ଦିରଟା ଅଛି, ସମାଧି ମନ୍ଦିରଟା ଆରପଟେ। ଆଉ
ଆମର ଆଶ୍ରମ କେଡ଼େ ବଡ଼ ପ୍ଲେସ୍ଟା?
ବହୁତ ପ୍ରାୟ 22-23 ଏକର ଉପରେ ହେବ ଜାଗା। ବହୁତ ବଡ଼, ବହୁତ ବଡ଼ ଜାଗା।
ଆମକୁ ଟିକେ ଆସନ୍ତୁ ବୁଲେଇକି ଦେଖିବେ। ଆମର ଏଇ ଆଶ୍ରମର ପୂଜାରୀ ମହାଶୟ ଆମକୁ ଦେଖାଇଗଲେ, ଆପଣମାନଙ୍କୁ ଟିକେ ବୁଲେଇବେ, ଆମମାନଙ୍କୁ ବୁଲେଇବେ। ଆଶ୍ରମ ବିଷୟରେ ତ ବହୁତ କଥା କହିଲେ, ବାବାଙ୍କ ନାଁ ଆପଣମାନଙ୍କୁ ଜଣେଇଲେ। ଚାଲନ୍ତୁ ଟିକେ ବୁଲିକି ଦେଖିବା ଆଶ୍ରମ ଭିତର। ଦେଖନ୍ତୁ, ଏଇଟା ହେଲେ ସେ ମହାରାଜଙ୍କ ସମାଧି, ଦେଖନ୍ତୁ।
ମନ୍ଦିର ଯେମିତି ବସିଛନ୍ତି ବାବା, ପୁରା ଶରୀରଟା ସେମିତି ଆଉ ଏଠି ସମାଧି କରାହେଇଛି।
ବାବା ନା ଆଉ ଥରେ ଟିକେ।
ଏବେ ତୋତାପୁରୀ ବାବା, ତାଙ୍କ ସେ ଘର ତୋତାପୁରୀ ମହାରାଜ।
ତାଙ୍କ ଘର?
ଘର ପଞ୍ଜାବ, ପାକିସ୍ତାନ। ଏଠି ରହୁଥିଲେ ଆଉ।
ପାକିସ୍ତାନ।
ହଁ।
ବାବା ମାନେ କ'ଣ ତାଙ୍କ ଲୀଳା ଖେଳା?
ପଞ୍ଜାବ। ଇଏ ହେଲା ଅଦ୍ୱୈତବାଦର ବହୁତ ବଡ଼ ମହାପୁରୁଷ ଥିଲେ, ରାମକୃଷ୍ଣ ପରମହଂସ ଗୁରୁ ପରା ଇଏ। ଏଠି ରହୁଥିଲେ, ତାଙ୍କ ସମାଧି ମନ୍ଦିରଟା ଏଇଟା, ଯେମିତି ବସିଛନ୍ତି ତଳେ ତାଙ୍କୁ ସେମିତି ସମାଧି କରାହେଇଛି, ଇଚ୍ଛା ସମାଧି। 350 ବର୍ଷ ବଞ୍ଚିଥିଲେ, ସମାଧି ହେଇଯାଇଛି।
ଏଇଟା ସମାଧିରେ ଆପଣ ମୂର୍ତ୍ତି ତିଆରି?
ହଁ।
ଆଜ୍ଞା।
ସମାଧି ମନ୍ଦିରଟା।
ବହୁତ ଶାନ୍ତି ଲାଗୁଛି ଆଉ ଆନନ୍ଦ ଲାଗୁଛି। ଛାଇ ଛାଇ ରହୁଛି, ଖରାରେ ବୁଲିକି ଆସିଲୁ, ବହୁତ ବଢ଼ିଆ ଲାଗୁଛି। ଆମେ ଟିକେ ଏତିକି କିଛି ସମୟ ବସେଇବା, ବିତେଇବା, ତାପରେ ଆମେ ଗସ୍ତ କରିବା ଆମ ଲୋକେସନକୁ। ଦେଖନ୍ତୁ, ସବୁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ସବୁଜ ସୁନ୍ଦରମୟ ଜାଗାଟି, ଶାନ୍ତି ପୁଷ୍ପ ପ୍ଲେସ୍ଟି। ଆଉ ଭିତରେ ଦେଖନ୍ତୁ, ବହୁତ ବଡ଼ ଏରିଆ ଅଛି ଆଉ ଏପଟରେ ବଢ଼ିଆ ବଢ଼ିଆ ସୁନ୍ଦର ଜାଗା ଅଛି। ଶାନ୍ତି ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଏଇଟା ତ ମେନ୍ କଥା। କହୁଛନ୍ତି ସେ ପୂଜାରୀ ମହାଶୟ ଯେ ବହୁତ ପୁରୁଣା ଆଶ୍ରମ, ମହାରାଜଙ୍କର ତପସ୍ୟା ବେଳର ସମାଧି, ତପସ୍ୟା କରୁଛନ୍ତି। ସେଇ ଚିତ୍ରକଳା ଆକୃତି ଆପଣଙ୍କ ମାନଙ୍କୁ ଦର୍ଶାଯାଇଛି। ଆଉ ବହୁତ ଲୋକ ବି ଆସନ୍ତି ବୁଲିବା ପାଇଁ। ଆମର ମଉସା ଆସିଛନ୍ତି ଏଠିକି। ଆମର ଜଣେ ଏଠାରେ ଅଛନ୍ତି ହିନ୍ଦୀ, ଆମର କେଉଁଠୁ ଆସିଛନ୍ତି? आप कहाँ से आ रहे?
मथुरा से आ रहे हैं।
मथुरा से आए हैं पुरी घूमने के लिए तो।
और हमारा नाम महेश चंद्र अग्रवाल है और प्रदेश उत्तर प्रदेश, मथुरा वृंदावन।
मथुरा वृंदावन से आए हैं पुरी घूमने के लिए। कहाँ कहाँ पुरी घूमने?
आपके काफ़ी घूमी है वृंदावन।
जगन्नाथ के दर्शन किया है?
हाँ, जगन्नाथ दर्शन किए कल किए, परसों किए।
बलभद्र महाराज की?
हाँ, बलभद्र के, सुभद्रा बहन जी के, सबके तीनों के दर्शन किए, बहुत बढ़िया हुआ।
ये प्लेस आपको कैसे लगा?
बहुत बढ़िया लगा, अच्छा लगा।
शुक्रिया। ଯାଅ, ଆସିଛନ୍ତି ବହୁତ, ଶ୍ରୀ ରାଧେ। ବହୁତ ଦୂରରୁ ଆସିଛନ୍ତି ବୁଲିବା ପାଇଁ, ମଥୁରା ବୃନ୍ଦାବନରୁ ଆସିଛନ୍ତି। ମୁଁ ବି ଟିକେ ଏତେ ହିନ୍ଦୀ କମ୍ଫର୍ଟେବୁଲ୍ ନା, ସେଥିଲାଗି ଟିକେ ନର୍ଭସ୍ ଲାଗିଲା। ଦେଖନ୍ତୁ, ଯେଉଁମାନେ ଆସିଛନ୍ତି ସମସ୍ତେ ମଥୁରା ବୃନ୍ଦାବନରୁ ଆସିଛନ୍ତି ଦର୍ଶନ ପାଇଁ, ଆମର ପୁରୀ ଆତ୍ମାରାମ ପୁରୀ ମହାଚାର୍ଯ୍ୟଙ୍କର ଦର୍ଶନ ପାଇଁ। ଆଉ ଏ ପ୍ଲେସ୍ଟା ସେଇଭଳିଆ ହେଇଛନ୍ତି, ସମସ୍ତେ ଆସିଛନ୍ତି ମଥୁରା ବୃନ୍ଦାବନ। आप सब?
हाँ, सब मथुरा।
सब। हाँ, जय जगन्नाथ, जय जगन्नाथ, जय जगन्नाथ। ଆମେ भी ଜାଣିନଥିଲେ, ଆମେ भी यहाँ पर नहीं आए, ऐसे आपके जैसा घूमने के लिए आए। आप तो मथुरा वृंदावन से आए, डोरी लगा जगन्नाथ का। बहुत बढ़िया। राधे राधे।
श्री राधे।
श्री राधे, श्री राधे।
जय जगन्नाथ बाबा की।
ଜୟ ଜଗନ୍ନାଥ। ଏଠାରେ ଦେଖନ୍ତୁ, ଦୀପ, ବେଦ୍ୟ, ନୈବେଦ୍ୟ, ଆମର ପୂଜା ଅର୍ଚ୍ଚନା ପାଇଁ ସାମଗ୍ରୀ ରହିଯାଇଛି। ମହାରାଜଙ୍କ ନାଁ ମୁଁ ବି ଠିକ୍ସେ ଆକ୍ଚୁଆଲି କହିପାରୁନି। ଏଠାରେ ଆମର ଅଛନ୍ତି ଭାଇନା ଜଣେ, କହିବେ।
ଇଏ ହେଉଛନ୍ତି ରାମକୃଷ୍ଣ ପରମହଂସଙ୍କୁ ଜାଣିଥିବେ, ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ। ରାମକୃଷ୍ଣ ପରମହଂସଙ୍କର ବାବା ଥିଲେ ଶେଷ ଗୁରୁ, ଲାଷ୍ଟ ଗୁରୁ। ରାମକୃଷ୍ଣ ପରମହଂସଙ୍କର 24ଟା ଗୁରୁ ଥିଲେ। ସେ କାହିଁକିନା ସେ ସବୁ ଧର୍ମର, ଲଗଭଗ ସବୁ ଧର୍ମର ସାଧନା କରିଦେଇଥିଲେ, ଯେମିତି ଖ୍ରୀଷ୍ଟ ଧର୍ମ, ମୁସଲିମ ଧର୍ମ, ସଖୀ ସମ୍ପ୍ରଦାୟ, ସୁଫି, ପାର୍ସୀ, ଏମିତି କରିକି ସିଏ ସେ ସମୟର ସବୁ ଧର୍ମର ସାଧନା କରିଦେଇଥିଲେ, ଲଗଭଗ ସବୁ ଧର୍ମ ସାଧନା କରିଦେଇଥିଲେ। ତାଙ୍କ ଶେଷ ଗୁରୁ, ଲାଷ୍ଟ ଗୁରୁ ତୋତାପୁରୀ ମହାରାଜ ଥିଲେ। ବାବାଙ୍କ ନାଁ ଜାଣିଥିବେ।
ପ୍ରକୃତ ନାଁ ତୋତାପୁରୀ?
ନାଇଁ, ତାଙ୍କ ସନ୍ନ୍ୟାସ ନାଁ ହେଉଛି ତୋତାପୁରୀ ମହାରାଜ।
ପ୍ରଥମ ନାଁ କ'ଣ ଥିଲା?
ସେମିତି ବାବାଙ୍କର ନାଁ ବିଷୟରେ ବାବା ନିଜେ କାହାକୁ କହିନାହାନ୍ତି। ବାବା କେଉଁଠି ଜନ୍ମ, ତାଙ୍କର ବାପା ମା' କିଏ ଥିଲେ, ବଞ୍ଚିଥିଲେ, ସେ ବିଷୟରେ ବାବା କାହାକୁ କିଛି କହିନାହାନ୍ତି। କେବଳ ଭକ୍ତମାନେ ଯେତିକି ଦିନ ଦେଖିଛନ୍ତି ସେତିକି ଦିନର ଅନୁମାନ ଲଗାନ୍ତି, କାହିଁକିନା ତାଙ୍କ ଭକ୍ତମାନେ ତିନି ପୁରୁଷ ଧରି ଦେଖୁଥିଲେ, ସେଇ ଯୋଗୁଁ 350ରୁ ଅଧିକା ହେବ ବୋଲି କୁହାହେଉଛି। ପ୍ରମାଣ କିଛି ନାହିଁ ଆଉ।
ଦେଖନ୍ତୁ, ବାବାଙ୍କର ଏଇଟା ମେନ୍ ମୂର୍ତ୍ତି। ଯେତେବେଳେ ଆମର ଧ୍ୟାନରେ ବସିଥିଲେ, ସେତେବେଳର ସେଇ ଟାଇପ୍ର ମୂର୍ତ୍ତି ଆମର ବନାଯାଇଛି। ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ଏଠାକୁ ବୁଲିବା ପାଇଁ। ପୁରୀ ଆସୁଛନ୍ତି ଯଦି, ଏ ଧାମ ବି ଗୋଟେ ଅନ୍ୟତମ। ଆସନ୍ତୁ, ଆପଣମାନେ ବି ବୁଲିକି ଯାଆନ୍ତୁ। ମାତା ମଠ ପାଖରେ, ମାତା ମଠ ବୁଲିବେ, ମଜା ନେବେ। ଏଇ ଆଶ୍ରମକୁ ବି ଥରେ ଆସନ୍ତୁ, ବହୁତ ବହୁତ କିଛି ଜାଣିବାକୁ ପାଇବେ। ଦେଖନ୍ତୁ, ବର୍ତ୍ତମାନ ତଳୁ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି। ବର୍ତ୍ତମାନ ଆଶ୍ରମ ମଧ୍ୟରେ ବହୁତ କିଛି ଅଛନ୍ତି ଶ୍ରଦ୍ଧାଳୁ। ଆଉ ଦେଖନ୍ତୁ, ତଳୁ ଟୋଟାଲି ଲାଇନ୍ ଲାଗିଛି, ସେ ଯେଉଁ ପାହାଚରେ ସମସ୍ତେ ଉଠିକି ଆସୁଛନ୍ତି।
Hare Krishna, Hare Krishna, Krishna Krishna, Hare Hare.
ମାନେ ବାହାରୁ ଆସିଛନ୍ତି ସମସ୍ତେ, ଏମାନେ ବେଙ୍ଗଲୀ, ଟୋଟାଲି ବେଙ୍ଗଲୀ କହୁଛନ୍ତି। ବାହାରୁ ଆସିଛନ୍ତି ଯେହେତୁ, ତାଙ୍କ ସହିତ କ'ଣ କଥା ହେବା? ନାମ କରି, ମହାମନ୍ତ୍ର ନାମ କରି କରି ଯାଉଛନ୍ତି ଆଶ୍ରମକୁ ବୁଲିବା ପାଇଁ। ଆଉ ବେଙ୍ଗଲୀ ତ ଆମ ଓଡ଼ିଆବାସୀଙ୍କ ଠାରୁ ପୁରା ଟୋଟାଲି ଆମର ସନାତନ ଧର୍ମ ପାଳନ କରୁଛନ୍ତି। ହେଲେ ଆମ ଏଇ ଯୁବ ସଂସ୍କାର ମାନେ ଏତେ ବି ପାଳନ କରୁନାହାନ୍ତି। ଆମର ସେବକ ଗୋପାଳ ଭାଇଙ୍କର ଏଇଆ ଥିଲା ଆହ୍ୱାନ, ଯୁବ ସଂସ୍କାରକୁ କେମିତି ସୁଧାରାଯିବ। ଆପଣ ଏ ପ୍ରବଚନ କ୍ଲିପ୍ ଦେଖିବେ, ଆପଣମାନଙ୍କୁ ସେ ଆଇଟା ମେନସନ୍ କରାଯିବ, ସେଥିରେ ସବୁ ପ୍ରବଚନ କ୍ଲିପ୍ ଅଛି, ଆପଣମାନେ ଦେଖିପାରିବେ। ଯେଉଁଠି ଯାହା ଏକ୍ସପେକ୍ଟ କରୁଛି ସେଇଟା ହେଉନି, ବଟ୍ ଯେଉଁଠି ଯାହା କିଛି ଏକ୍ସପେକ୍ଟ ନ କରିଥିବି ସେଇଠି ଭଲ ଭିଡ଼ିଓଟି ବାହାରୁଛି। ଆମେ ଏଠାରେ ଦୁଇଟା ପୀଠ ଆଜି ବୁଲିବା, ମାତା ମଠ, ଆମର ଅଦ୍ୱୈତ ବ୍ରହ୍ମ ଆଶ୍ରମ ଯେମିତି ବୁଲିଲେ। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ମାତା ମଠ, ସେଠାରେ କିଛିଟା ଭିଡ଼ିଓ ଫିଡ଼ିଓ କରିବା, ଆମେ କିଛି ବୁଝିବା ମାତା ମଠ କ'ଣ ପାଇଁ କ'ଣ ନାହିଁ। ଚାଲନ୍ତୁ। ସାଙ୍ଗ କହିଲେ ବନ୍ଧୁତା କହିଲେ, କଳି ଯୁଗରେ ବନ୍ଧୁତା ଉପରେ ଶତ୍ରୁତା ସାଜୁଛି। ବଡ଼ ତ ଦେଖନ୍ତୁ, ଯେମିତି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଯୁଦ୍ଧ ସମୟରେ ସାରଥି ହେଇଥିଲେ ଶ୍ରୀକୃଷ୍ଣ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଜୟ ବଜରଙ୍ଗ ବାଲି। ଏଠାରେ ଦେଖନ୍ତୁ କେଡ଼େ ସୁନ୍ଦର ପିତ୍ତଳ ମୂର୍ତ୍ତି ମହାବୀରଙ୍କର। ଆମ ଓଡ଼ିଶାର ସବୁଠାରୁ ବଡ଼ ମୂର୍ତ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଦେଖିପାରୁଥିବେ, ପିତ୍ତଳରେ ତିଆରି। ସେଠାରେ ଯେମିତି ଦର୍ଶାଯାଇଛି ଶ୍ରୀକୃଷ୍ଣ ମହାପ୍ରଭୁ ଲୀଳାଖେଳା କରୁଥିବା ସମୟରେ ଗୋପୀମାନଙ୍କର ବସ୍ତ୍ର ଚୋରି।